ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ସମ୍ପର୍କରେ। ଗୋପବନ୍ଧୁ ଦାସ ଥିଲେ ସେବାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଦେଶ ସେବା ଲାଗି ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ଆସନ୍ତୁ ଆମେ ତାଙ୍କ ଜୀବନୀ ସମ୍ପର୍କରେ ଜାଣିବା। ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରୁ 8 କିଲୋମିଟର ଦୂର। ସେଠାରେ ବହିଯାଉଛି ଭାର୍ଗବୀ ନଦୀ। ସେହି ନଈ କୂଳରେ ରହିଛି ସୁଆଣ୍ଡ ନାମକ ଛୋଟିଆ ଗାଁଟିଏ। ସେହି ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଦୈତାରୀ ଦାସ ଓ ମାଆଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁଙ୍କ ଜନ୍ମ ପରେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ଦୈତାରୀଙ୍କର ଜଣେ ବିଧବା ଭଉଣୀ କମଳା ଦେବୀ ଗୋପବନ୍ଧୁଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ଗୋପବନ୍ଧୁ ନିଜ ଗାଁ ସୁଆଣ୍ଡରେ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ କରିଥିଲେ ଓ ପାଖ ଗାଁ ରୂପଦେଇପୁରରେ ମାଇନର ଶିକ୍ଷା ପରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା। ସେଥିପାଇଁ ଗୋପବନ୍ଧୁ ଖୁବ୍ କମ୍ ବୟସରେ ମୋତି ଦେବୀଙ୍କୁ ବିବାହ କରିଥିଲେ। ବିବାହ କଲେ ମଧ୍ୟ ସେ ନିଜର ପାଠପଢ଼ା ଚାଲୁ ରଖିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିବା ବେଳେ ସେ ରାମଚନ୍ଦ୍ର ଦାସଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ, ଯିଏକି ଜଣେ ଦେଶପ୍ରେମୀ ଓକିଲ ଥିଲେ। ତାଙ୍କରି ପ୍ରଭାବରେ ଗୋପବନ୍ଧୁ ଦେଶ ସେବା କରିବାକୁ ମନ ବଳାଇଥିଲେ। ହାଇସ୍କୁଲ ଶିକ୍ଷା ଶେଷ ପରେ ଗୋପବନ୍ଧୁ ଉଚ୍ଚଶିକ୍ଷା ପାଇଁ କଟକ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ସେଠାରେ ସେ ସ୍ଥାନୀୟ ସାହିତ୍ୟ ପତ୍ରିକା ଇନ୍ଦ୍ରଧନୁ ଓ ବିଜୁଳିର ନିୟମିତ ଭାବେ ନିଜର ଲେଖା ଦେଉଥିଲେ। ଥରେ ସେ ଜଣେ ସ୍କୁଲ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଏକ ବ୍ୟଙ୍ଗାତ୍ମକ କବିତା ଦେଇଥିଲେ। ଏହା ପ୍ରକାଶିତ ହେବା ପରେ ତାଙ୍କୁ କ୍ଷମା ମାଗିବାକୁ କୁହାଯାଇଥିଲା, ମାତ୍ର ସେ ଏହା ପ୍ରତ୍ୟାଖ୍ୟାନ କରି ଦଣ୍ଡିତ ହୋଇଥିଲେ। ରେଭେନ୍ସାରେ ପଢ଼ୁଥିବା ବେଳେ ସେ ଓଡ଼ିଶା ତଥା ଓଡ଼ିଆ ଭାଷାର ଉନ୍ନତି ପାଇଁ ନିଜର ସାଙ୍ଗମାନଙ୍କୁ ନେଇ କର୍ତ୍ତବ୍ୟବୋଧିନୀ ସମିତି ଗଠନ କରିଥିଲେ, ଯାହାକି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରୁଥିଲା। ରେଭେନ୍ସାରେ ଏଫ୍.ଏ. ପାସ୍ କଲାବେଳକୁ ଗୋପବନ୍ଧୁଙ୍କର ପୁଅଟିଏ ହୋଇ ମରିଗଲା। ପୁଅର ମୃତ୍ୟୁରେ ସେ ଖୁବ୍ ଭାଙ୍ଗି ପଡ଼ିଲେ। ପାଠପଢ଼ା ଛାଡ଼ିଦେବାକୁ ଚାହିଁଲେ। ହେଲେ ସାଙ୍ଗମାନଙ୍କର ପରାମର୍ଶରେ ସେ ପୁଣି ବିଏରେ ନାମ ଲେଖାଇଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ ସେତେବେଳକୁ ଉତ୍କଳ ସମ୍ମିଳନୀ ଗଠିତ ହୋଇସାରିଥାଏ। ଗୋପବନ୍ଧୁ ସେଥିରେ ସଭ୍ୟ ହୋଇ ଉତ୍କଳ ପ୍ରଦେଶ ଗଠନରେ ଲାଗିପଡ଼ିଲେ। ଫଳରେ ପାଠପଢ଼ାରେ ତାଙ୍କର ବ୍ୟାଘାତ ସୃଷ୍ଟି ହେଲା। ଏମିତିକି ସେ ପ୍ରଥମ ଥର ବିଏ ପରୀକ୍ଷାରେ ଫେଲ୍ ହେଲେ। ପରେ ବିଏ ପରୀକ୍ଷାରେ ସେ ପାସ୍ କଲେ। ତାପରେ ଗୋପବନ୍ଧୁ କଲିକତା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, ଯେଉଁଠାରେ ସେ ଏମ୍.ଏ. ଓ ଓକିଲାତି ପଢ଼ିଲେ। ସେଠାରେ ସେ କାମ କରୁଥିବା ଓଡ଼ିଆମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ନୈଶ ବିଦ୍ୟାଳୟ ଖୋଲି ଶ୍ରମିକମାନଙ୍କର ପାଠପଢ଼ା କରିବାର ସୁବିଧା କରିଥିଲେ। ଗୋପବନ୍ଧୁ ଆଇନ ପରୀକ୍ଷା ଦେଇ ଓଡ଼ିଶାକୁ ଫେରିଆସିଲେ। ସେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଶିକ୍ଷକ ଭାବରେ ତାଙ୍କର ଚାକିରି ଆରମ୍ଭ କରିଥିଲେ। କିଛି ଦିନ ପରେ ତାଙ୍କ ପତ୍ନୀ ମୋତି ଦେବୀଙ୍କର ମୃତ୍ୟୁ ହେଲା। ଜୀବନସାଥୀକୁ ହରାଇ ସେ ଖୁବ୍ ଭାଙ୍ଗି ପଡ଼ିଲେ। ତାପରେ ସେ ନୀଳଗିରିରୁ ଫେରିଆସି ତାଙ୍କର ଦୁଇ ଝିଅ ସାରଙ୍ଗିଣୀ ଓ କେତକୀଙ୍କୁ ଧରି କଟକ ଗଲେ। କଟକରେ କିଛି ଦିନ ଓକିଲାତି କରିବା ପରେ ସେ ପୁଣି ପୁରୀ ଫେରିଆସିଲେ। ଗୋପବନ୍ଧୁ ଜଣେ ଭଲ ଓକିଲ ଭାବରେ ଖୁବ୍ ଅଳ୍ପ ଦିନରେ ନାଁ କରିଥିଲେ। ଓକିଲାତି କରି ଟଙ୍କା ରୋଜଗାର କରିବା ତାଙ୍କର ଲକ୍ଷ୍ୟ ନଥିଲା। ତାଙ୍କର ଇଚ୍ଛା ଥିଲା ଓଡ଼ିଆ ଜାତିର ସେବାରେ ନିଜକୁ ଉତ୍ସର୍ଗ କରିବା। ଏହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର ଓ କୃପାସିନ୍ଧୁ ମିଶ୍ରଙ୍କ ସହ। ସେମାନଙ୍କୁ ନେଇ ସେ ସାକ୍ଷୀଗୋପାଳଠାରେ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କଲେ। ଏହି ବିଦ୍ୟାଳୟର ବିଶେଷତ୍ୱ ଥିଲା ଯେ ଏଠାରେ ଗୁରୁକୁଳ ପରମ୍ପରା ପରି କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ଏହି ବିଦ୍ୟାଳୟରେ ଏପରି ବ୍ୟବସ୍ଥା ଥିଲା ଯେ ଏଠାରେ ସମସ୍ତ ବର୍ଗର ଶିକ୍ଷାର୍ଥୀ ଓ ସମସ୍ତ ଜାତିର ଶିକ୍ଷାର୍ଥୀମାନେ ଏକାଠି ବସିବେ, ଏକାଠି ଖାଇବେ ଓ ଏକାଠି ପଢ଼ିବେ। ଏହି ବିଦ୍ୟାଳୟରେ ବିଷୟଗତ ଶିକ୍ଷା ସହ ଶୈକ୍ଷିକ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଥିଲା ଓ ଶିକ୍ଷାର୍ଥୀମାନଙ୍କୁ ଜାତୀୟତାବୋଧ ଓ ମାନବ ସେବାର ମୂଲ୍ୟବୋଧ ସମ୍ପର୍କରେ ଶିକ୍ଷା ଦିଆଯାଉଥିଲା। ଗୋପବନ୍ଧୁ ବିଶ୍ୱାସ କରୁଥିଲେ ଯେ ଶିକ୍ଷା ହିଁ ଶିଶୁକୁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଭାବରେ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରିପାରିବ। ଏହି ବିଦ୍ୟାଳୟଟି ମଣିଷ ତିଆରି କାରଖାନା ଭାବରେ ଚହଳ ପକାଇଲା ଓ ଏହା ଏକ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ ହେଲା। କଲିକତା ବିଶ୍ୱବିଦ୍ୟାଳୟରୁ ଅନୁବନ୍ଧିତ ହୋଇ 1914 ମସିହାରେ ଏହାର ପ୍ରଥମ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ବିଦ୍ୟାଳୟଟି ପୁଣି 1917 ମସିହାରେ ପାଟନା ବିଶ୍ୱବିଦ୍ୟାଳୟରୁ ଅନୁମୋଦିତ ହୋଇଥିଲା। 1921 ମସିହାରେ ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ ବଳରେ 1909 ମସିହାରେ ତିଆରି ହୋଇଥିବା ବିଧାନ ପରିଷଦ ନିର୍ବାଚନରେ ପ୍ରାର୍ଥୀ ହେବାକୁ ମଧୁସୂଦନ ଦାସ ଗୋପବନ୍ଧୁଙ୍କୁ ଉତ୍ସାହିତ କରିଥିଲେ। ଗୋପବନ୍ଧୁ 1917 ମସିହାରେ ନିର୍ବାଚିତ ହୋଇ ବିଧାନ ପରିଷଦର ସଭ୍ୟ ହୋଇଥିଲେ। 1919 ମସିହାରେ ସେ ଉତ୍କଳ ସମ୍ମିଳନୀର ସଭାପତି ହୋଇଥିଲେ।
1920 ମସିହାରେ ଉତ୍କଳ ସମ୍ମିଳନୀର ସଭାରେ ନିଷ୍ପତ୍ତି କ୍ରମେ ସମସ୍ତ ସଭ୍ୟମାନେ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ଏହାପରେ ଗୋପବନ୍ଧୁ ଜାତୀୟ କଂଗ୍ରେସର ସଭ୍ୟ ହେଲେ। ପରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିତ ହେଲା ଓ ଗୋପବନ୍ଧୁ ଏହାର ପ୍ରଥମ ସଭାପତି ହୋଇଥିଲେ। ଜଣେ ମହିଳାଙ୍କୁ ଉତ୍ପୀଡ଼ନ ଆରୋପରେ ଗୋପବନ୍ଧୁ 1921 ମସିହାରେ ଗିରଫ ହୋଇଥିଲେ, କିନ୍ତୁ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ପୁନର୍ବାର ଅସହଯୋଗ ଆନ୍ଦୋଳନ ଅପରାଧରେ ସେ 1922 ମସିହାରେ ଗିରଫ ହୋଇ 2 ବର୍ଷ ପାଇଁ ବନ୍ଦୀ ଭାବରେ ରହିଥିଲେ। ସେ 1924 ମସିହା ଜୁନ୍ 26 ତାରିଖରେ ହଜାରିବାଗ ଜେଲରୁ ଖଲାସ ହୋଇଥିଲେ। ଗୋପବନ୍ଧୁ ସତ୍ୟବାଦୀ ନାମରେ ଏକ ମାସିକ ସାହିତ୍ୟ ପତ୍ରିକା ବିଦ୍ୟାଳୟ ପରିସରରୁ ପ୍ରକାଶ କରିଥିଲେ। ଶିକ୍ଷାର୍ଥୀମାନଙ୍କ ସୃଜନ ଶକ୍ତିର ବିକାଶ କରିବା ଏହାର ଉଦ୍ଦେଶ୍ୟ ଥିଲା। ପରେ ଗୋପବନ୍ଧୁ ସାମ୍ବାଦିକତା ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷିତ କରାଯାଇପାରିବ ଭାବି ସେ ବ୍ରହ୍ମପୁରରୁ ଆଶା ନାମକ ଏକ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମାତ୍ର ଏହା ବେଶୀ ଦିନ ଚାଲିପାରିଲା ନାହିଁ। ପରେ 1919 ମସିହାରେ ସମାଜ ନାମକ ଆଉ ଏକ ସମ୍ବାଦପତ୍ର ବିଦ୍ୟାଳୟ ପରିସରରୁ ପ୍ରକାଶ କରିଥିଲେ। ଏହା ସାପ୍ତାହିକ ଭାବରେ ପ୍ରକାଶିତ ହେଉଥିଲା। ଏହା ଅଧିକ ସଫଳ ହୋଇପାରିଲା ଓ 1927 ମସିହାରୁ ଏହା ଦୈନିକ ସମ୍ବାଦପତ୍ରରେ ପରିଣତ ହେଲା। ଗୋପବନ୍ଧୁ 1928 ମସିହା ଏପ୍ରିଲ ମାସରେ ଲୋକସେବକ ମଣ୍ଡଳର ସର୍ବଭାରତୀୟ ସ୍ତରରେ ଉପସଭାପତି ହେଲେ। ଲାହୋରରେ ଅନୁଷ୍ଠିତ ଲୋକସେବକ ମଣ୍ଡଳର ଅଧିବେଶନରେ ଯୋଗ ଦେବା ପାଇଁ ଯାଇଥିବା ସମୟରେ ଗୋପବନ୍ଧୁ ସେଠାରେ ଅସୁସ୍ଥ ହେଲେ। ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରି ମଧ୍ୟ ତାଙ୍କୁ ସୁସ୍ଥ କରିପାରିଲେ ନାହିଁ। ଶେଷରେ ଗୋପବନ୍ଧୁ 1928 ମସିହା ଜୁନ୍ 17 ତାରିଖରେ ଚିରଦିନ ପାଇଁ ଆଖି ବୁଜିଲେ। ତାଙ୍କର କାଳଜୟୀ ସାହିତ୍ୟ ସୃଷ୍ଟିଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରାକବିତା, ଧର୍ମପଦ, ଗୋମାହାତ୍ମ୍ୟ ଆଦି ଅନ୍ୟତମ। ଗୋପବନ୍ଧୁ ମାନବ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଥରେ ସେ ତାଙ୍କର ଅସୁସ୍ଥ ପୁଅକୁ ଛାଡ଼ି ବନ୍ୟା ପ୍ରଭାବିତ ଲୋକଙ୍କୁ ସେବା କରିବା ଲାଗି ଯାଉଥିଲେ। ଗଲାବେଳେ କହିଗଲେ, ଏଠାରେ ଏତେ ଲୋକ ଅଛନ୍ତି, ମୁଁ ଆଉ କ'ଣ କରିବି? ପ୍ରଭୁ ଜଗନ୍ନାଥ ତାକୁ ଭଲ କରିଦେବେ। ତାପରେ ସେ ବନ୍ୟା ପ୍ରଭାବିତ ଲୋକମାନଙ୍କର ସେବା କରି ଫେରିଲା ବେଳକୁ ପୁଅ ତାଙ୍କର ଆରପାରିକୁ ଚାଲିଯାଇଥିଲା। ମୃତ୍ୟୁ ଖବର ଶୁଣି ତାଙ୍କ ପାଟିରୁ ବାହାରି ପଡ଼ିଲା, ଗୋଟିଏ ସିନା ଚାଲିଗଲା, ହେଲେ କୋଟିଏ ତ ରହିଗଲେ। ଏକ ସଭାରେ ପ୍ରଫୁଲ୍ଲ ଚନ୍ଦ୍ର ଗୋପବନ୍ଧୁଙ୍କୁ କହିଥିଲେ, ଆପଣ ହେଉଛନ୍ତି ପ୍ରକୃତରେ ଉତ୍କଳର ମଣି, ଆପଣଙ୍କୁ ପାଇ ଆମେ ଧନ୍ୟ ହୋଇଛୁ। ଗୋପବନ୍ଧୁ ସିନା ଆଜି ଆମ ନିକଟରେ ସଶରୀରରେ ନାହାନ୍ତି, କିନ୍ତୁ ଜଣେ ଜନପ୍ରିୟ ସେବକ ଭାବରେ ସେ ଚିର ଅମର ହୋଇ ରହିଥିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।